କୁ ବଡ଼ ସଫଳତା। ସ୍ପାଡେକ୍ସ ମିଶନରେ ଡକିଂ ମିଶନର ପ୍ରଥମ ପର୍ଯ୍ୟାୟକୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ମହାକାଶରେ ଦୁଇ ସାଟେଲାଇଟ୍ ଭିତରେ ଡକିଂ ପ୍ରକ୍ରିୟାର ଟ୍ରାଏଲ୍ ରନ୍ କରାଯାଇଛି। SDX-01 ସେଜର ଏବଂ SDX-02 target ମାନରେ ଦୁଇ ସାଟେଲାଇଟ୍ ସଫଳତାପୂର୍ବକ 15 ମିଟର ପର୍ଯ୍ୟନ୍ତ ପାଖେଇ ଆସିଥିଲେ। ଏହାପରେ ଆହୁରି ନିକଟତର ହୋଇଥିଲେ। ପରସ୍ପର ଭିତରେ 3 ମିଟର ଦୂରତା ରହିଥିଲା। ଏହାପରେ ଉଭୟ ପୁଣି ଫେରି ଯାଇଥିଲେ। ପରବର୍ତ୍ତୀ ଡାଟା ବିଶ୍ଳେଷଣ ପରେ ଡକିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ଇସ୍ରୋ କହିଛି। ଡିସେମ୍ବର 30 ତାରିଖରେ PSLV-60 rocket ଦ୍ୱାରା ଶ୍ରୀହରିକୋଟାରୁ ମହାକାଶକୁ ଦୁଇଟି ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଥିଲା, ଯାହାର ଓଜନ 220 କିଲୋଗ୍ରାମ ରହିଛି। ମହାକାଶରେ 475 ମିଟର ଉଚ୍ଚରେ ଏହାକୁ ଅବସ୍ଥାପିତ କରାଯାଇଛି। ଜାନୁଆରୀ 10 ତାରିଖରେ ଦୁଇ ସାଟେଲାଇଟ୍ ଭିତରେ 230 ମିଟର ଦୂରତା ରହିଥିଲା। ମହାକାଶରେ ଡକିଂ ଏବଂ ଅନଡକିଂ ପ୍ରକ୍ରିୟା ଭବିଷ୍ୟତରେ ହେବାକୁ ଥିବା ମହାକାଶ ମିଶନ ପାଇଁ ଏହା ଅତ୍ୟନ୍ତ ଜରୁରୀ। ତେଣୁ ଏହି ପରୀକ୍ଷଣ ଗୁରୁତ୍ୱ ରଖିଛି।